ଅଯୋଧ୍ୟା ଯିବେନି ପୁରୀ ଶଙ୍କରାଚାର୍ୟ୍ୟ, ସିଧା ସିଧା ଉତ୍ତର ରଖିଲେ, ମୋତେ କେହି ନିମନ୍ତ୍ରଣ କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ୟ୍ୟ। ହଁ ଆଜ୍ଞା, ଅଯୋଧ୍ୟା ନ ଯିବାକୁ ଘୋଷଣା କରିଛନ୍ତି। ସବୁଠି ଏବେ ସେଇ ଚର୍ଚ୍ଚା, ପ୍ରାଣ ପ୍ରତିଷ୍ଠା ଦିବସରେ ଯିବେନି ବୋଲି ଘୋଷଣା କରିଛନ୍ତି। ସେପଟେ ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ, ଯେଉଁଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟ ଯଜମାନ ଭାବେ ଚୟନ କରାଯାଇ ତାଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଶ୍ରୀରାମ ମନ୍ଦିରର ପ୍ରଥମ ମହଲା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ସଜ୍ଜିତ କରାଯାଉଛି। ଅନେକ ଯଜମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏପରିକି ରାମଲାଲାଙ୍କ ଭବ୍ୟ ମୂର୍ତ୍ତିକୁ ମଧ୍ୟ ଗର୍ଭଗୃହ ସିଂହାସନରେ ଅଧିଷ୍ଠିତ କରିବା ଦାୟିତ୍ୱ ମଧ୍ୟ ମୋଦିଜୀଙ୍କୁ ଦିଆଯାଇଛି। ଏହାର ସୂଚନା ରହିଛି କି ଏହାକୁ ନେଇ ପୁରୀ ଶଙ୍କରାଚାର୍ୟ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି ଏବଂ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରତଲାମରେ ଆୟୋଜିତ ଏକ ଧାର୍ମିକ ସମ୍ମିଳନୀରେ ଯୋଗଦେଇ କହିଛନ୍ତି କି ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ମୋଦିଜୀ ଲୋକାର୍ପଣ କରିବେ, ମୂର୍ତ୍ତିକୁ ସ୍ପର୍ଶ କରି ପ୍ରତିଷ୍ଠା କରିବେ। ମୁଁ ଆଉ ସେଠି ଯାଇ ଛିଡ଼ା ହୋଇ କ'ଣ ତାଳି ମାରିବି ନା ଜୟ ଜୟକାର କରିବି? ସେଥିପାଇଁ ମୁଁ ସେଠାକୁ ଯିବି ନାହିଁ। ମୋ ପଦର ମର୍ଯ୍ୟାଦା ରଖିବି। ରାମ ମନ୍ଦିରର ପ୍ରତିଷ୍ଠା ଶାସ୍ତ୍ର ଅନୁସାରେ ହେବା ଉଚିତ, କିନ୍ତୁ ଏଭଳି ଆୟୋଜନକୁ ମୁଁ ଯିବି ନାହିଁ, ଯାହାକୁ ନେଇ ଏବେ ସେ ଅସନ୍ତୋଷ ପ୍ରକାଶ କରିବା ସହ ସିଧା ସିଧା ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।